ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଦୁଃଖଦ ବି ଅଟେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବି ଅଟେ। ବଞ୍ଚିବାକୁ ଯାଇ କିପରି ଲୋକମାନେ ମରିଗଲେ, ସେ ଘଟଣା ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ବୋର୍ଡ ପରୀକ୍ଷାର ବଡ଼ କଥା ଆଜି ଅସଲ କଥାରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଯେଉଁମାନେ ମାଟ୍ରିକ ବୋର୍ଡ ଏବଂ +2 ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ଭବିଷ୍ୟତରେ ଦେବେ, ସେଇ ଅଭିଭାବକମାନେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସେଇ ପିଲାମାନେ ଏ ବିଷୟଟିକୁ ଅତି ଧ୍ୟାନର ସହିତ ଶୁଣନ୍ତୁ। ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁଭଦ୍ରା ଟଙ୍କାରେ ପୁରୁଷଙ୍କ ଲୋଭ। ସୁଭଦ୍ରା ଟଙ୍କା ମହିଳାଙ୍କ ପାଇଁ ହେଇଥିଲା, କିନ୍ତୁ ପୁରୁଷମାନେ ଲୋଭ ପକେଇଲେଣି ତା ଉପରେ। ସେ ସମ୍ପର୍କରେ ବି ଆଲୋଚନା କରିବା ଆଜିର ଅସଲ କଥା। ଶାସ୍ତ୍ରରେ ଗୋଟିଏ କଥା ରହିଛି, ଅଧିକ ବଞ୍ଚିବା ପାଇଁ ଚାହୁଁଥିବା ଲୋକ ଶୀଘ୍ର ମରିଯାଏ। ନିଜ ଜୀବନକୁ ଅତ୍ୟଧିକ ସହଜ ଭାବରେ ରଖୁଥିବା ଏବଂ ନିଜ ଜୀବନରେ ପ୍ରତି କ୍ଷଣରେ ଡରୁଥିବା ଲୋକଟିଏ ଶୀଘ୍ର ମରିଯାଏ। ମୁଁ କାହାରିକୁ ସମାଲୋଚନା କରିବା ପାଇଁ ଚାହୁଁନାହିଁ, କିନ୍ତୁ କାହା ଉପରେ ଟିପ୍ପଣୀ ମଧ୍ୟ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଏଇ ପ୍ରସଙ୍ଗରେ ଏ କଥାଟି କହିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ବିଷୟ? ବଞ୍ଚିବାକୁ ଯାଇ ମରିଗଲେ, ବଞ୍ଚିବୁ ବଞ୍ଚିବୁ ଭାବି ମରିଗଲେ। ଦର୍ଶକ ବନ୍ଧୁ, 15-20 ଲୋକଙ୍କର ମୃତ୍ୟୁ ସାରା ଦେଶକୁ ଥରେଇ ଦେଇଛି। କାରଣ କିଛି ନଥିଲା, ଛୋଟିଆ ଗୁଜବଟିଏ ପାଇଁ କିପରି 10ରୁ 15 ଜଣଙ୍କର ଜୀବନ ଚାଲିଯାଏ, ଆଉ ଗୋଟିଏ ଘଟଣା ଦୁର୍ଘଟଣାର ରୂପ ନିଏ ଏବଂ ଘଟଣାଟି ସାରା ଦେଶକୁ ଆନ୍ଦୋଳିତ କରେ। ସେ ଘଟଣା ସମ୍ପର୍କରେ ଅଧିକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। କଣ ସେ ସୂଚନା? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଘଟଣାଟି ଜଲଗାଁର। ଦୁଇଟି ପଟରି ବା ଦୁଇଟି ରେଲ ଲାଇନ ଏବଂ ଦୁଇଟି ଟ୍ରେନ୍। ଆପଣଙ୍କୁ ଲାଗୁଥିବ ଯେ ଗୋଟିଏ ଟ୍ରେନ୍ ଆଉ ଗୋଟିଏ ଟ୍ରେନକୁ ଧକ୍କା ଦେଲା କି? ନା ଦର୍ଶକ ବନ୍ଧୁ, ଗୋଟିଏ ଟ୍ରେନ୍ ଆଉ ଗୋଟିଏ ଟ୍ରେନକୁ ଧକ୍କା ଦେଇ ନାହିଁ। ଗୋଟିଏ ଟ୍ରେନର ବଗି ତଳକୁ ଖସିଗଲା କି? କୌଣସି ଟ୍ରେନର ବଗି କୋଉଠି ବି ଖସି ନାହିଁ। ମହାରାଷ୍ଟ୍ରର ଜଲଗାଁର ଅଘଟଣ କିନ୍ତୁ ଲୋକଙ୍କୁ ଆନ୍ଦୋଳିତ କରିଛି। ଗୋଟିଏ ଟ୍ରେନର ଯାତ୍ରୀଙ୍କ ଉପରେ ଆଉ ଗୋଟିଏ ଟ୍ରେନ ମାଡ଼ି ଯାଇଛି। ଆଶ୍ଚର୍ଯ୍ୟ ଲାଗୁଥିବ, କେମିତି ହେଲା? ଏଇ ଦୁର୍ଘଟଣାରେ 15ରୁ ଅଧିକ ଲୋକ ବା ଯାତ୍ରୀଙ୍କର ମୃତ୍ୟୁର ଆଶଙ୍କା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିବା ପୁଷ୍ପକ ଏକ୍ସପ୍ରେସର ଯାତ୍ରୀଙ୍କ ଉପରେ ମାଡ଼ି ଯାଇଛି କର୍ଣ୍ଣାଟକ ଏକ୍ସପ୍ରେସ। ପୁଷ୍ପକ ଏକ୍ସପ୍ରେସ ଆସୁଥିଲା, ତା ଉପରେ କର୍ଣ୍ଣାଟକ ଏକ୍ସପ୍ରେସ ମାଡ଼ି ଯାଇଛି। ନିଆଁ ଗୁଜବ ଯୋଗୁଁ ପୁଷ୍ପକ ଏକ୍ସପ୍ରେସରେ ଚେନ୍ ପୁଲିଂ ହୋଇଥିଲା। ଘଟଣାଟିକୁ ଟିକେ ସରଳରେ ଆପଣଙ୍କୁ ବୁଝେଇଦେବି। କଣ ସେ ଘଟଣା? ଗୋଟିଏ ଟ୍ରେନରେ ଲୋକମାନେ ଆରାମରେ ଯାଉଥିଲେ, ଟ୍ରେନଟି ଜୋରରେ ଚାଲୁଥିଲା। ହଠାତ୍ କୋଉ ଜାଗାରୁ ଟିକେ ଧୂଆଁ ବାହାରିଲା। କିଛି ଲୋକ ଗୁଜବ କରିଦେଲେ ଯେ ଟ୍ରେନରେ ନିଆଁ ଲାଗିଯାଇଛି। ପୁଷ୍ପକ ଏକ୍ସପ୍ରେସର କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଲୋକମାନଙ୍କର ଜୀବନ ଭୟ, ଟ୍ରେନରେ ଯଦି ରହିବୁ ଜୀବନ ଚାଲିଯିବ। ପ୍ରଥମେ ସେମାନେ ଚେନ୍ ପୁଲିଂ କରିଦେଲେ। ଠିକ ଅଛି, ଆପଣମାନେ ଚେନ୍ ପୁଲିଂ କଲେ। ଚେନ୍ ପୁଲିଂ କରିବା ପରେ ଗୋଟିଏ କଥା ଯେ ଆମେ ଟ୍ରେନରୁ ବାହାରି ଯିବୁ, ଆମକୁ ବଞ୍ଚିବାର ଅଛି ନା। ଏବଂ ଟ୍ରେନରୁ ବାହାରି ବି ଗଲେ। ରେଲ ଲାଇନ ସାଇଡ ରେଲ ଲାଇନରେ ଆଉ ଗୋଟିଏ ବହୁତ ଜୋରେ ଟ୍ରେନରେ ମାଡ଼ି ଆସୁଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ଓହ୍ଲେଇଲେ ଏବଂ ତାଙ୍କ ଉପରେ ମାଡ଼ିଗଲା କର୍ଣ୍ଣାଟକ ଏକ୍ସପ୍ରେସ। ଏ ଘଟଣା ଆନ୍ଦୋଳିତ କରୁଛି ଆମକୁ ଶୁଣିଲା ବେଳକୁ। ଟିକିଏ ରହିଯାଇଥିଲେ, ଟିକିଏ ଧୈର୍ଯ୍ୟ ଧରିଥିଲେ କାହାରି ଜୀବନ ଯାଇନଥାନ୍ତା। ଗୁଜବକୁ ପରୀକ୍ଷା କରିବା ପାଇଁ ପଡେ। ଗୁଜବ ସବୁବେଳେ ଗୁଜବ। ଥରେ ଥରେ ଗୁଜବ ଆମକୁ ଜୀବନର ପ୍ରତ୍ୟେକ ଜିନିଷ ହରାଇବାକୁ ବାଧ୍ୟ କରିଦିଏ। ଦର୍ଶକ ବନ୍ଧୁ, ଯାତ୍ରୀମାନେ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ବିପରୀତ ଦିଗରୁ ବାଙ୍ଗାଲୁରୁରୁ ନୂଆଦିଲ୍ଲୀ ଯାଉଥିବା କର୍ଣ୍ଣାଟକ ଏକ୍ସପ୍ରେସ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 15ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଏଥିରେ ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ଖବର ଏକ ଗୁଜବ ଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏ ଘଟଣା ଶୁଣିଲା ବେଳକୁ ଆହୁରି ଦୁଃଖ ଲାଗୁଛି। ଘଟଣାସ୍ଥଳରେ ଡିଆରଏମ୍ ଓ ମେଡିକାଲ ଟିମ୍ ପହଞ୍ଚିଛନ୍ତି।
ମେଡିକାଲ ଟିମ୍ ପହଞ୍ଚିଛନ୍ତି, ସବୁ କାର୍ଯ୍ୟ ଚାଲିଛି, ଠିକ ଅଛି। କିନ୍ତୁ ଯେଉଁ 15 ଜଣ ବ୍ୟକ୍ତି ଘରୁ ବାହାରି ଆସିଥିଲେ ଗୋଟିଏ ସ୍ଥାନକୁ ଯିବା ପାଇଁ, କିଏ କାହାର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଖକୁ ଯାଇଥିବ, କିଏ କାହାର ପୁଅ ପାଖକୁ ଯାଉଥିବ, କିଏ କାହାର ଭଉଣୀ ପାଖକୁ ଯାଉଥିବ, କିଏ କାହାର ସ୍ତ୍ରୀ ପାଖକୁ ଯାଉଥିବ, କିଏ କାହାର ସ୍ୱାମୀ ପାଖକୁ ଯାଉଥିବ। ଗୋଟିଏ ଛୋଟିଆ ଭାବନାତ୍ମକ ତ୍ରୁଟି, ଗୋଟିଏ ଛୋଟିଆ ଅବସ୍ଥା ଏତେ ଜଣଙ୍କର ଜୀବନ ନେଇଯାଇଛି। ଦର୍ଶକ ବନ୍ଧୁ, ଜୀବନରେ ଥରେ ଥରେ ଅତ୍ୟଧିକ ଭୟ, ଅତ୍ୟଧିକ ଡର ଆପଣଙ୍କୁ ତଳିତଳାନ୍ତ କରିଦେଇପାରେ। ଗୋଟିଏ ଛୋଟିଆ ଗୁଜବ ଆଜି 15 ଜଣଙ୍କର ଜୀବନ ନେଇଯାଇଛି। କାହାକୁ ଦୋଷ ଦିଆଯିବ? ଗୁଜବ କରିଥିବା ବ୍ୟକ୍ତିଟି ଦୋଷୀ ହେବା ଦରକାର କି? ଏବଂ ଯିଏ ଗୁଜବ କରିଛି ତା ମନରେ ବି ପ୍ରଶ୍ନ ଆସିଥିବ, ଟ୍ରେନରୁ ଧୂଆଁ ଆସିଲା କେଉଁଠୁ? ଥରେ ଥରେ ଏମିତି ଘଟଣା ବି ଘଟେ ଦର୍ଶକ ବନ୍ଧୁ, ଯେଉଁ ଘଟଣାରେ ଆମେ ଦେଖୁ ଯେ କିଛି ଲୋକ ନିଜ ସ୍ଥାନରେ ଓହ୍ଲାଇବା ପାଇଁ ମିଛ ଗୁଜବ କରନ୍ତି ଏବଂ ଟ୍ରେନର ଚେନ୍କୁ ସିଧାସଳଖ ଭାବରେ ଟାଣି ଦିଅନ୍ତି। ଟ୍ରେନଟି ରହିଯାଏ, ଯିଏ ଯାହା ଘରକୁ ଯିବା କଥା ପଳାନ୍ତି, ଆଉ କିଛି ସମୟ ପରେ ଟ୍ରେନ ପଳାଏ। କିନ୍ତୁ ଯେଉଁମାନେ ଭୟ କରି ଅଟକି ଯାଇଥିଲେ ସେମାନଙ୍କର ଜୀବନ ପଳେଇଛି। ସେଠି ଲୋକମାନଙ୍କର ସ୍ୱର ବି ଶୁଭୁଛି, ଆପଣ ଯାଆନ୍ତୁନି ସେଇ ସ୍ଥାନକୁ, ଟ୍ରେନ ଆସୁଛି, କିନ୍ତୁ ଶୁଣୁନାହାନ୍ତି ସେମାନେ। ଭୟ ଏବଂ ଗୁଜବ ଗୋଟିଏ ଘଟଣାକୁ ଦୁର୍ଘଟଣାର ରୂପ ଦେଇ ଦେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏଥିରୁ ଶିଖିବାର ଅଛି। ଗୋଟିଏ ପରେ ଗୋଟିଏ ଘଟଣା ଆମକୁ ଜୀବନରେ ଅନେକ କିଛି ଶିଖିବା ପାଇଁ ବାଧ୍ୟ କରେ। ଏବଂ ଏଇ ଟ୍ରେନ ଦୁର୍ଘଟଣା, ଟ୍ରେନ ଦୁର୍ଘଟଣା କହିଲେ ତ ଭୁଲ ହବ, ଲୋକଙ୍କ ଦୁର୍ଘଟଣା, ଲୋକଙ୍କର ଭାବନାତ୍ମକ ଦୁର୍ଘଟଣା କିପରି 15 ଜଣଙ୍କର ଜୀବନ ନେଇଯାଇଛି, ଯାହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ଟ୍ରେନ କିଛି ଲୋକଙ୍କର ଜୀବନ ନେଇଯାଇଛି। ଟ୍ରେନର ଭୁଲ ନାହିଁ, ଲୋକଙ୍କର ଭୁଲ ରହିଛି। କିନ୍ତୁ ତର୍ଜମା କରିବାର ଆବଶ୍ୟକତା ରହିଛି, ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି, ଗୁଜବ ସୃଷ୍ଟି କରିଥିବା ଲୋକଙ୍କ ପ୍ରମାଣ ମଧ୍ୟ ଦେବାର ଆବଶ୍ୟକତା ରହିଛି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଗୋଟିଏ ବି ଜୀବନ ମୂଲ୍ୟବାନ ଅଟେ ଏବଂ ଗୋଟିଏ ଜୀବନ ଯଦି ଯାଇଛି, ତାକୁ ଯିବା ପଛରେ କାହାର ଭୁଲ ରହିଛି, ତାକୁ ନେଇ ପ୍ରଶାସନ, ସରକାର ବିଶ୍ଳେଷଣ କରିବେ, ରେଳ ବିଭାଗ ମଧ୍ୟ ବିଶ୍ଳେଷଣ କରିବେ, ଏ ପ୍ରକାରର ଆଶା ମଧ୍ୟ କରିବୁ। କାରଣ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ସେ ଓଡ଼ିଆ ନ୍ୟୁଜ୍ ଦେଖନ୍ତି ଏବଂ ଆଶା କରିବି ସେ ଓଡ଼ିଆ ନ୍ୟୁଜ୍ ଦେଖିବେ ଏବଂ ଏହାର ବିଶ୍ଳେଷଣ କରିବେ, ଏହାକୁ ନେଇ ପ୍ରେସ୍ କନଫରେନ୍ସ କରିବେ, ନିଜର ମତାମତ ରଖିବେ। ଏ ଘଟଣାଟି ଗୋଟିଏ ଛୋଟ ଘଟଣା ନୁହେଁ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଭବିଷ୍ୟତରେ ମାଟ୍ରିକ ଏବଂ +2 ବା ଦ୍ୱାଦଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ବୋର୍ଡ ପରୀକ୍ଷାକୁ ନେଇ ଯେଉଁମାନଙ୍କ ମନରେ କିଛି ଡର ରହିଛି, ବୋର୍ଡ ପରୀକ୍ଷାକୁ ନେଇ ଲୋକମାନଙ୍କ ମନରେ ଯେଉଁ ପ୍ରକାର ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ବିଷୟଟି ହେଉଛି ବୋର୍ଡ ପରୀକ୍ଷାର ବଡ଼ କଥା। ବୋର୍ଡ ପରୀକ୍ଷା ଶୁଣିଲେ ଆପଣମାନଙ୍କ ମନରେ ଭୟ ଆସିଯାଏ। ବୋର୍ଡ ପରୀକ୍ଷା ଶୁଣିଲେ ଅଭିଭାବକମାନଙ୍କ ମନରେ ମଧ୍ୟ ଗୋଟେ ସିରିୟସନେସ୍ ଆସିଯାଏ। ସେମାନଙ୍କ ମନରେ ଆସେ ଯେ ମୋ ପୁଅ ବୋର୍ଡ ପରୀକ୍ଷା ଦବ, ମୋ ଝିଅ ବୋର୍ଡ ପରୀକ୍ଷା ଦବ, ଆମକୁ ଆହୁରି ସମ୍ବେଦନଶୀଳ ହବାର ଅଛି, ପରିଶ୍ରମ କରିବା ପାଇଁ ପଡ଼ିବ। ଚାପ ଆସେ, ସ୍କୁଲରୁ ଚାପ ଆସିବ, ପରିବାରର ଚାପ ଆସିବ, ସାଧାରଣ ଭାବରେ ନିଜର ଚାପ ବି ମନରେ ଥିବ, କେମିତି ପରୀକ୍ଷା ଦେବାର ଅଛି। କିନ୍ତୁ ବୋର୍ଡ ପରୀକ୍ଷାର ଯେଉଁ ବଡ଼ କଥା ଆପଣଙ୍କ ନିକଟରେ ମୁଁ ସରଳରେ ରଖିବା ପାଇଁ ଯାଉଛି, ଆଶା କରିବି ସମସ୍ତେ ସେ ବିଷୟକୁ ସହଜରେ ସୁନ୍ଦରରେ ଶୁଣିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବୋର୍ଡ ପରୀକ୍ଷା ଦଶମରେ ହୁଏ ଏବଂ ଯୁକ୍ତ ଦୁଇରେ ହୁଏ, ଆପଣ ଜାଣିଛନ୍ତି ସେ କଥା। ଠିକ ସମାନ ପ୍ରକାରରେ ଏନ୍ଇପି ବା ନ୍ୟୁ ଏଜୁକେସନ ପଲିସିରେ, ନୂଆ ଶିକ୍ଷାନୀତିରେ ଦଶମ ଏବଂ ଯୁକ୍ତ ଦୁଇରେ ବୋର୍ଡ ପରୀକ୍ଷା ହେବ। ଆଗକୁ ଏ ସମ୍ପର୍କରେ ଅନେକ ସୂଚନା ଆସିବାର ଅଛି, ଠିକ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ଆସିଛି, ଏନ୍ଇପିର ଗାଇଡଲାଇନ୍ସରେ ଯାହା ଲେଖାଯାଇଛି, ସେ କଥା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦଶମ ଏବଂ ଯୁକ୍ତ ଦୁଇରେ ବୋର୍ଡ ପରୀକ୍ଷା ହେବ। ବୋର୍ଡ ପରୀକ୍ଷା ଉଠି ନାହିଁ। ଅନେକ ଗୁଜବ ଚାଲିଥିଲା ଯେ ବୋର୍ଡ ପରୀକ୍ଷା ଉଠି ଯାଇଛି କି, ମାଟ୍ରିକରେ ଆଉ ପରୀକ୍ଷା ହବନି କି, ଯୁକ୍ତ ଦୁଇରେ ଆଉ ପରୀକ୍ଷା ହବନି କି? ତେବେ ଆପଣଙ୍କୁ ପ୍ରଥମ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି ଯେ ଦଶମରେ ବି ବୋର୍ଡ ପରୀକ୍ଷା ହବ ଆଉ ଦ୍ୱାଦଶରେ ବି ବୋର୍ଡ ପରୀକ୍ଷା ହବା ପାଇଁ ଯାଉଛି। କିନ୍ତୁ କେମିତି ହବ, କୋଉ ପ୍ରକାରରେ ହବ, ପିଲାମାନଙ୍କ ଉପରେ କେମିତି ଚାପ କମିଯିବ, ସେ ଘଟଣା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ପ୍ରତ୍ୟେକ ଘଟଣାର ଦୁଇ ପ୍ରକାର ପକ୍ଷ ଥାଏ, ଦୁଇ ପ୍ରକାର ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ହିସାବକୁ ଟିକେ ପଳେଇବା, ହିସାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ବୋର୍ଡ ପରୀକ୍ଷାର ନୂଆ ନିୟମ ମଧ୍ୟରେ ଦଶମ ବୋର୍ଡ ପାଇଁ କ'ଣ ଅଛି ନିୟମ? ଏ ନିୟମ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, କିନ୍ତୁ ମୁଁ ଷ୍ଟ୍ରିମଲାଇନ୍ କରି ସହଜରେ ବୁଝିବା ପାଇଁ ଆପଣଙ୍କ ନିକଟରେ ଏଇ ତଥ୍ୟ ଗୁଡ଼ିକ ରଖୁଛି। ଯେମିତି ବିଟେକରେ, ଇଞ୍ଜିନିୟରିଂରେ, ମେଡିକାଲରେ ସେମିଷ୍ଟାର ସିଷ୍ଟମ ହୁଏ, ସେମିତି ଦଶମ ବୋର୍ଡ ପରୀକ୍ଷାରେ ମଧ୍ୟ ସେମିଷ୍ଟାର ସିଷ୍ଟମରେ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପ୍ରଥମ 6 ମାସରେ ଗୋଟିଏ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର ତା ପର 6 ମାସ ପରେ। କେମିତି ଏ ସେମିଷ୍ଟାର ପରୀକ୍ଷା ଦେବେ, ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ପୂର୍ବରୁ କ'ଣ ହଉଥିଲା? ପୂର୍ବରୁ ଟେଷ୍ଟ, ପ୍ରିଟେଷ୍ଟ ଏମିତି ଅନେକ ଗୁଡ଼ିଏ ପରୀକ୍ଷା ହଉଥିଲା, ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହଉଥିଲା। ପୁରା ବହିକୁ ଆପଣ ପଢୁଥିଲେ, ମୁଖସ୍ଥ କରୁଥିଲେ, ସେ ବହିରୁ ଯାହା ପ୍ରଶ୍ନ ଆସୁଥିଲା ତା ପ୍ରଥମ ଅଧ୍ୟାୟର ହଉ କିମ୍ବା ଶେଷ ଅଧ୍ୟାୟର ହଉ, ସେ ପ୍ରଶ୍ନର ଉତ୍ତର ଆପଣମାନେ ଦଉଥିଲେ। ଏବେ କ'ଣ ହବ? ପ୍ରଥମ ସେମିଷ୍ଟାରରେ ଅଧା ବିଷୟ ପରୀକ୍ଷା ଦେବେ, ଅଧା ବିଷୟ ପଢିବେ, ଅଧା ବିଷୟର ସମ୍ପୂର୍ଣ୍ଣ ପରୀକ୍ଷା ଆପଣ 6 ମାସରେ ବା ପ୍ରଥମ ସେମିଷ୍ଟାରରେ ଦେବେ, ତାର ଗୋଟେ ରେଜଲ୍ଟ ବାହାରିବ। ଆଉ ଅଧା ଯେଉଁ ବିଷୟ ରହିଯାଇଥିବ, ସେଇ ଅଧା ବିଷୟର ପରୀକ୍ଷା ଆପଣ ଦ୍ୱିତୀୟ ସେମିଷ୍ଟାରରେ ଦେବା ପାଇଁ ଯାଉଛନ୍ତି। ଆଉ ପ୍ରଥମେ ସେମିଷ୍ଟାରରେ ଦେଇଥିବା ବିଷୟକୁ ସେକେଣ୍ଡ ସେମିଷ୍ଟାରରେ ପଢିବାର ନାହିଁ। ଚାପ କମିଗଲା, ପୁରା ବହି ପଢିବାର ନାହିଁ। ଯେଉଁ 6ଟି, ଭାବନ୍ତୁ ବହିରେ 12ଟି ଚାପ୍ଟର ରହିଛି, 6ଟି ଚାପ୍ଟର ପଢିଲା ପ୍ରଥମ ସେମିଷ୍ଟାରରେ, ଯାହାକୁ ପଢିକିରି ଆପଣ ପରୀକ୍ଷା ଦେଲେ, ଦ୍ୱିତୀୟ ସେମିଷ୍ଟାରରେ ଆଉ 6ଟି ପାଠ ପଢିଲା ଏବଂ ଉଭୟର ମାର୍କ ବାହାର କରାଯିବ, ଉଭୟ ରେଜଲ୍ଟ ବାହାରିବ। ଆପଣଙ୍କ ମନରେ ଏଇ ପ୍ରଶ୍ନ ବି ଆସୁଥିବ ଯେ ଆଗରୁ ତ ଗୋଟେ ବୋର୍ଡ ପରୀକ୍ଷା ଥିଲା, ଏଥର ତ ଦିଟା ବୋର୍ଡ ପରୀକ୍ଷା ରହିଲା। ଠିକ ଅଛି, ଦିଟି ବୋର୍ଡ ପରୀକ୍ଷା ରହିଛି, କିନ୍ତୁ ବଡ କଥା ହେଉଛି ଯେ ଆପଣଙ୍କୁ ପୁରା ବହି ପଢିବାର ନାହିଁ, ଆପଣ ପ୍ରତି ଚାପ୍ଟରକୁ ଅଧିକ ଧ୍ୟାନ ଦେଇପାରିବେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୂଲ୍ୟାୟନ କେମିତି ରହିବ, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାବନ୍ତୁ ଆପଣଙ୍କର ଗୋଟିଏ ସବଜେକ୍ଟ ହେଉଛି ଓଡ଼ିଆ। ପ୍ରଥମ ସେମିଷ୍ଟାରରେ ଭାବନ୍ତୁ 100 ମାର୍କର ପରୀକ୍ଷା ହେଇଛି ଏବଂ 100 ମାର୍କରୁ ଆପଣ 70 ମାର୍କ ପାଇଛନ୍ତି। ଏକ୍ଜାମ୍ପଲ ନିଅନ୍ତୁ ଯେ ଆପଣ, ମୁଁ ଭାବନ୍ତୁ ଦଶମ ପରୀକ୍ଷା ଦେଇଛି, ମୁଁ ଓଡ଼ିଆରେ ପ୍ରଥମ ସେମିଷ୍ଟାରରେ 70 ମାର୍କ ରଖିଛି, ଦ୍ୱିତୀୟ ସେମିଷ୍ଟାରରେ ମୁଁ 80 ମାର୍କ ରଖିଲି। ଭାବନ୍ତୁ, ମାନେ ପ୍ରଥମ 6 ମାସରେ ଯାହା ପଢା ହେଇଥିବ ସେଇ ମାର୍କରେ ମୁଁ 70 ରଖିଲି, ଦ୍ୱିତୀୟ ସେମିଷ୍ଟାରରେ ବା ଦ୍ୱିତୀୟ ଭାବରେ ପଢାଯାଇଥିବା ବା ଆର 6 ମାସରେ ପଢାଯାଇଥିବା ପାଠରେ ମୁଁ 80 ମାର୍କ ରଖିଲି। କେମିତି ମୂଲ୍ୟାୟନ କରାଯିବ? 70 ପ୍ଲସ୍ 80କୁ ମିଶେଇ ଦିଆଯିବ, ଏପଟର 100 ଆଉ ସେପଟର 100 ମିଶିକିରି 200 ବାୟ 200 କରିଦିଆଯିବ, ଏଭରେଜ ମାର୍କିଂ ଆପଣଙ୍କର ଆସିଗଲା, ଆପଣ 75 ମାର୍କ ପାଇଲେ। ବୁଝିପାରୁଥିବେ ଆପଣ ଏ କଥା। ଆଉ ଏଇ 75 ମାର୍କ ହେଉଛି ଆପଣଙ୍କର ଫୁଲ ମାର୍କ। ଆପଣ ଓଡ଼ିଆରେ ଏଇ ବର୍ଷ ଯାକରେ 75 ମାର୍କ ରଖିଛନ୍ତି। ଏହା ହେଉଛି ନୂଆ ମୂଲ୍ୟାୟନର ସିଷ୍ଟମ। ଆଉ ଥରେ କହି ରଖିବି, ଭାବନ୍ତୁ ଗଣିତରେ ଆପଣ 100ରୁ 50 ରଖିଛନ୍ତି, ଦ୍ୱିତୀୟରେ ଆପଣ 100ରୁ 80 ରଖିଲେ, 50 ପ୍ଲସ୍ 80 ବାୟ 200 କରିଦେଲେ, ଯେତିକି ବାହାରିଲା ଆପଣ ସେତିକି ମାର୍କ ଗଣିତରେ ପାଇଛନ୍ତି। ଆଉ ଗୋଟିଏ ସରଳ ପଦ୍ଧତି ମଧ୍ୟ ରହିଛି, କିନ୍ତୁ ପ୍ଲସ୍ ଟୁରେ କ'ଣ ହବ ତା ପର ତଥ୍ୟରେ ଆପଣ ତାହା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ସମାନ ଢାଞ୍ଚାରେ ଦ୍ୱାଦଶର ମୂଲ୍ୟାୟନ ହବ। କେମିତି ହବ? ଦ୍ୱାଦଶ ବା ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଦୁଇଟି ସେମିଷ୍ଟାର ହବ। ପ୍ରଥମ 6 ମାସରେ ଗୋଟିଏ ସେମିଷ୍ଟାର, ଆର 6 ମାସରେ ଆଉ ଗୋଟିଏ ସେମିଷ୍ଟାର। ପ୍ରଥମ ସେମିଷ୍ଟାରରେ ସେମିତି ଆପଣ ଫିଜିକ୍ସ, କେମିଷ୍ଟ୍ରି, ଇକୋନୋମିକ୍ସ, ଯାହା ଆର୍ଟସ, ସାଇନ୍ସ, କମର୍ସ, ଯେଉଁମାନେ ଯାହା ପଢିଛନ୍ତି, 6 ମାସରେ ପଢିକିରି ଗୋଟିଏ ପରୀକ୍ଷା ଦେବେ, ପୁଣି ଆଉ 6 ମାସରେ ପଢିକିରି ଆଉ ଗୋଟିଏ ପରୀକ୍ଷା ଦେବେ। ପ୍ରଥମ ମାର୍କ ଏବଂ ଦ୍ୱିତୀୟ ମାର୍କକୁ ମିଶେଇ ଦିଆଯିବ, ଏଭରେଜ କରି ଦିଆଯିବ, ଆପଣଙ୍କର ଦ୍ୱାଦଶର ମୂଲ୍ୟାୟନର ମାର୍କ ବି ବାହାରିଯିବ। କୁହାଯାଉଛି 360 ଡିଗ୍ରୀ ଆସେସମେଣ୍ଟ କରାଯିବ। ଆପଣଙ୍କର ବ୍ୟବହାର, ଚାଲି ଚଳଣି ଏବଂ କୋ କରିକୁଲାର ଆକ୍ଟିଭିଟିସ୍ ପାଇଁ ମଧ୍ୟ ମାର୍କ ରହିବ, ପ୍ରୋଜେକ୍ଟ ପାଇଁ ମଧ୍ୟ ମାର୍କ ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆସିବ, ସେ ତଥ୍ୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏନ୍ଇପିର ସିଷ୍ଟମରେ ଲେଖାଯାଇଛି, ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ପରବର୍ତ୍ତୀ ସମୟରେ ସେ ତଥ୍ୟ ଆସିଲେ ଜଣାପଡ଼ିବ। କ'ଣ ସେ ତଥ୍ୟ, ଟିଭି ସ୍କ୍ରିନକୁ ଆଣିଦେବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ଭାବନ୍ତୁ ଆପଣ ଦ୍ୱାଦଶରେ ଇଂଲିଶ ନେଇଛନ୍ତି। ଇଂଲିଶରେ ଭାବନ୍ତୁ ଆପଣଙ୍କର ଭଲ ହୁଏନି, କିନ୍ତୁ ପ୍ରଥମ 6ଟି ଚାପ୍ଟର ଟିକେ ଇଜି ଅଛି ଆପଣଙ୍କର। ପ୍ରଥମ ସେମିଷ୍ଟାରରେ ଯଦି ଆପଣ ଭଲ କରିଦେଲେ, 80 ମାର୍କ ନେଇ ଆସିଲେ, ତାହେଲେ କିଛି କ୍ରାଇଟେରିଆ ବାହାରିବ ଯେ ଦ୍ୱିତୀୟ ସେମିଷ୍ଟାରରେ ଆଉ ଇଂଲିଶ ଆପଣ ପରୀକ୍ଷା ଦେବେନି, ସ୍କିପ୍ କରିପାରିବେ। ତେବେ 80 ରହିଗଲା, ଆଉ ଏଭରେଜ କରିବା ପାଇଁ ପଡ଼ିଲା ନାହିଁ। ସେ ବ୍ୟବସ୍ଥା କେମିତି କରାଯିବ, ତାକୁ ନେଇକରି ମନରେ ପ୍ରଶ୍ନ ଏବେ ବି ରହିଛି। କାରଣ ଯଦି 6ଟି ପରୀକ୍ଷାରେ ଭଲ କରିଛି ଆଉ ମୁଁ ଚାହିଁଲି ଯେ ଦ୍ୱିତୀୟ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ହିଁ ଚାହୁଁନାହିଁ, ସେମିତି ତ ଆଉ ସିଷ୍ଟମ ହବ ନାହିଁ।
କେମିତି ସେମିଷ୍ଟାର ସିଷ୍ଟମକୁ ମ୍ୟାନେଜ କରାଯିବ ବା ବାଲାନ୍ସ କରାଯିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରିବି ଏବଂ ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସୁଭଦ୍ରା ଟଙ୍କା ଉପରେ କିପରି ପୁରୁଷଙ୍କର ଲୋଭ ରହିଛି, ସେ ସମ୍ପର୍କରେ ଆଲୋଚନା କରିବି। ତା ସହିତ ଏହି ଶିକ୍ଷା ସମ୍ପର୍କିତ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଏଇ ଗଲି ଏଇ ଆସିଲି, ଅପେକ୍ଷା କରିଥିବେ ଆଶା କରିବି।
है इस।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି। ଆଉ ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହା ଜଣାପଡ଼ିଥିଲା। ଭୁଲବଶତଃ ଆବେଦନ କରିଥିବା ସେମାନଙ୍କୁ ବାଦ୍ ଦିଆଯାଇଛି। ଆଉ ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ କରାଯାଉଥିବା ସମୟରେ ଜଣାପଡ଼ିଲା ଏହି ତଥ୍ୟ। ପୁଅଙ୍କର ନାଁ ଝିଅଙ୍କ ନାଁ ଭଳି ଥାଏ, ସ୍ପେଲିଂ ବି ଏକା ହୋଇଥାଏ। ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ, ଆବେଦନ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ କରିଛନ୍ତି। ତେବେ ଏମ୍ପିସିଆଇ ପେଣ୍ଡିଂ 2 ଲକ୍ଷରୁ ଅଧିକ ଥିଲା। ଆଉ ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି, ସେମାନଙ୍କର ଫଟୋ ଉଠିବା ଦରକାର, ଆଉ ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇ ପାରୁନି। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ଅଛନ୍ତି ପେଣ୍ଡିଂ। ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି, ସେମାନେ କେମିତି ପାଇବେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କର ଚେତାବନୀ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର କରନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡ eKYC ସରିବା ପୂର୍ବରୁ ସରେଣ୍ଡର କରନ୍ତୁ ବୋଲି କହିଛନ୍ତି। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଖୁଲାସା। ନବ ଦାସ ହତ୍ୟା ମାମଲାରେ ବିସ୍ଫୋରକ ବୟାନ ଦେଇଛନ୍ତି। ମୃତ୍ୟୁର କିଛି ଦିନ ପୂର୍ବରୁ ସେ ନବ ଦାସଙ୍କ ସହିତ କଥା ହୋଇଥିଲେ। ଆଉ ସେତେବେଳେ ନବ ଦାସ ତାଙ୍କୁ କହିଥିଲେ, ଗୋଟିଏ କୋଇଲା ବ୍ଲକର ପରିବହନକୁ ନେଇ ତାଙ୍କର ତତ୍କାଳୀନ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ତାଙ୍କ ଉପରେ ଚାପ ପକାଉଥିଲେ। ଗୋଟିଏ କୋଇଲା ବ୍ଲକର ପରିବହନ ଛାଡ଼ିଦେବାକୁ ଜିଲ୍ଲାପାଳ ଏବଂ ଏସ୍ପି ନବଙ୍କୁ କହିଥିଲେ ଏବଂ ନବ ଦାସ ସମ୍ପୃକ୍ତ ଜିଲ୍ଲାପାଳ ଏସ୍ପିଙ୍କୁ କହିଥିଲେ, ମୁଁ ହାଇକମାଣ୍ଡ ଓ ଉପରେ କଥା ହୋଇଯାଇଛି, ଏ ସମ୍ପର୍କରେ ମୋତେ ଡିଷ୍ଟର୍ବ କର ନାହିଁ। ସେତେବେଳେ ନବ ଦାସ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ, 29ଟା ଜିଲ୍ଲାର ତାଙ୍କର ଏବଂ ଗୋଟିଏ ଜିଲ୍ଲା ମୋର। ଏହାର କିଛି ଦିନ ପରେ ନବ ଦାସଙ୍କର ହତ୍ୟାର ଖବର ଆସିଲା। ସାଲୁଜାଙ୍କର କହିବା କଥା ସେ
ବୋର୍ଡ ସମ୍ପର୍କରେ ଅନେକ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସେଇ କଥା ଆଉ ଥରେ ସରଳରେ ଥରୁଟିଏ ମୁଁ କହିଦେବା ପାଇଁ ଚାହିଁବି। ଏବଂ ମ୍ୟାଟ୍ରିକ ଏବଂ ପରୀକ୍ଷାରେ ଆପଣମାନେ ସେମିଷ୍ଟର ସିଷ୍ଟମରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପ୍ରଥମ 6 ମାସରେ ଆପଣ ଗୋଟିଏ ସେମିଷ୍ଟର ପରୀକ୍ଷା ଦେବେ, ତାପର 6 ମାସରେ ଆପଣ ଆଉ ଗୋଟିଏ ସେମିଷ୍ଟର ପରୀକ୍ଷା ଦେବେ ଏବଂ ଉଭୟ ସେମିଷ୍ଟରର ମାର୍କକୁ ମିଶାଇ ଆପଣଙ୍କୁ ଏଭରେଜ ମାର୍କିଂ ଦିଆଯିବ। ଏବଂ କୁହାଯାଉଛି ଏଥିରେ ସାମାନ୍ୟ ଚାପ କମିଯିବ। କିଛି ଜଣଙ୍କ ମନରେ ସମାନ ପ୍ରଶ୍ନ ଆସୁଥାଇପାରେ ଯେ ଦୁଇଟି ବୋର୍ଡ ପରୀକ୍ଷା ହେଲେ ଲୋକମାନଙ୍କର ଚାପ ବଢ଼ିଯିବ, କିନ୍ତୁ ଆପଣ ଗୋଟେ ଥରରେ ଯେଉଁ ଅଧିକ ଚାପ ନେଉଥିଲେ ସେଇ ଚାପରେ କୋହଳ କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ନୂଆ ଶିକ୍ଷାନୀତି ଅନୁସାରେ ପାଠକୁ ଏନ୍ଜୟ କରିକିରି କେମିତି ପଢ଼ିବେ ଏବଂ ମାର୍କ ପଛରେ କିପରି ପିଲାମାନେ ଧାଇଁବେ ନାହିଁ, ତାଙ୍କର ଦକ୍ଷତା କିପରି ବିକାଶ କରାଯିବ, ଦଶମ ଦ୍ୱାଦଶ ପରୀକ୍ଷାରେ ମାର୍କ ସହିତ ସେମାନଙ୍କର ପ୍ରତ୍ୟେକ ଆକ୍ଟିଭିଟି, ଜୀବନଶୈଳୀକୁ କିପରି ପରିବର୍ତ୍ତନ କରାଯାଇପାରିବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଯେତେବେଳେ ଓଡ଼ିଶାରେ ଏନ୍ଇପିକୁ ନେଇ ଆଉ ନୂଆ ନୂଆ ତଥ୍ୟ ଆସିବ, ସେଇ ତଥ୍ୟରେ ଏ ସମସ୍ତ କଥାକୁ ସ୍ପଷ୍ଟ କରାଯିବ। ଆଉ କିଛି ସମୟ ମଧ୍ୟରେ ଆମେ ଜଣେ ଶିକ୍ଷାବିତ୍ଙ୍କ ସହିତ କଥା ହେବା ପାଇଁ ଯାଉଛୁ, ଯିଏକି ଆମକୁ ଏହାର ପ୍ରସ୍ ଏବଂ କନ୍ସ କହିବେ, ଭଲ ଏବଂ ଖରାପ କହିବା ପାଇଁ ଚେଷ୍ଟା କରିବେ। ତାଙ୍କର ତଥ୍ୟରୁ ଆପଣ ଅନେକ କଥା ଜାଣିପାରିବେ, କାରଣ ସେ ବହୁଦିନ ଧରି ଏଇ ଯୁକ୍ତ ଦୁଇ ସିଷ୍ଟମ ସହିତ ଜଡ଼ିତ ଅଛନ୍ତି। କେମିଷ୍ଟ୍ରି ଲେକ୍ଚରର ରହିଥିଲେ, କେମିଷ୍ଟ୍ରି ପ୍ରଫେସର ରହିଥିଲେ ଏବଂ ଅନେକ କାର୍ଯ୍ୟ ସେ କରିଛନ୍ତି ଏହି କ୍ଷେତ୍ରରେ। ତେବେ ନୂଆ ଶିକ୍ଷା ପଦ୍ଧତି କୋଉ ପ୍ରକାରରେ ପିଲାଙ୍କୁ ସହାୟକ ହେବ, ସେ ବିଷୟରେ ତାଙ୍କଠାରୁ ମଧ୍ୟ ଆମେ ଅଧିକ ସୂଚନା ନେବା ପାଇଁ ଯାଉଛୁ। ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ପଣ୍ଡା ଯୋଡ଼ି ହେବେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ସୂଚନା ଦେଉଥିଲି, ସେ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ସୂଚନା? ଯେ ବୋର୍ଡ ପରୀକ୍ଷାରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କିନ୍ତୁ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ନବମ ଏବଂ ଏକାଦଶରେ ମଧ୍ୟ ସେମିଷ୍ଟର ସିଷ୍ଟମ ହେବ, ତେବେ ନବମ ଆଉ ଏକାଦଶରେ ବି ବୋର୍ଡ ପରୀକ୍ଷା ହେବ କି? ତେବେ ଏନ୍ଇପିର ଯେଉଁ ଗାଇଡଲାଇନରେ ଗୋଟିଏ କଥା ଲେଖାଯାଇଛି ଯେ ନବମ ଆଉ ଏକାଦଶରେ ହବାର ନାହିଁ ବୋର୍ଡ ପରୀକ୍ଷା, କେବଳ ଦଶମ, କେବଳ +2 ବା +2 ସେକେଣ୍ଡ ଇୟରରେ ବୋର୍ଡ ପରୀକ୍ଷା ହେବା ପାଇଁ ଯାଉଛି। କିନ୍ତୁ ବାଣ୍ଟି ଦିଆଯାଇଛି, 6 6 ମାସର ସେମିଷ୍ଟର ସିଷ୍ଟମକୁ ସେଇ ସ୍ଥାନରେ ରଖାଯାଇଛି, ଯେଉଁ ସେମିଷ୍ଟର ସିଷ୍ଟମରେ ସେମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଏହି ପରୀକ୍ଷାର କ'ଣ ରହିଛି ସଫଳତା ଏବଂ ବିଫଳତା, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପରବର୍ତ୍ତୀ ସମୟରେ ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଦଶମ ଏବଂ ଦ୍ୱାଦଶରେ ଯେଉଁ ସେମିଷ୍ଟର ସିଷ୍ଟମ ହେଇଛି, ସେଇ ସେମିଷ୍ଟର ସିଷ୍ଟମରେ ପିଲାମାନଙ୍କର ଚାପ କମିବ ନା ବଢିବ?
ସମସ୍ତେ ନମସ୍କାର। ଦେଖନ୍ତୁ ମାନସ ବାବୁ, ନୂଆ ଏଜୁକେସନ ପଲିସିରେ ସେମାନେ ଯୋଉ ସିଷ୍ଟମ କରିବା ପାଇଁ ଯାଉଛନ୍ତି, ସେଥିରେ ଚାପ କିଛି ବଢିବାର ନାହିଁ। କାହିଁକି ସେମିଷ୍ଟାର ପରୀକ୍ଷାଟା ହବ, ସେତେବେଳେ ପିଲାମାନଙ୍କର ସିଲେବସଟା କମିଯିବ। ସେମାନେ 6 ମାସ ପଢା ହବ, ତାକୁ ପରୀକ୍ଷା ଦେଇଦେବେ, ତାପରେ ଆଉ ଥରେ 6 ମାସରେ ପଢିକି ତାକୁ ପରୀକ୍ଷା ଦେଇଦେବେ। ତେଣୁ ସେମାନଙ୍କର କମିବ ନାହିଁ, ମାନେ କୌଣସି ଚାପ ବଢିବାର ନାହିଁ ଏଥିରେ। ଆଉ ଗୋଟେ ଭଲ ଜିନିଷ କଣ ହବ କି, ଜଣେ ପିଲା ଯଦି ଫାର୍ଷ୍ଟ ସେମିଷ୍ଟରରେ ଭଲ ନ କରିପାରିଲା, ସେକେଣ୍ଡ ସେମିଷ୍ଟରରେ କରିପାରିବ। ଯଦି ବି ସେ ଭଲ ନ କରିପାରିଲା, ଯୋଉ ସବଜେକ୍ଟରେ ସେମାନେ ଭଲ କରିପାରିନଥିବେ, ତାକୁ ରିପିଟେସନ କରିବାର ବି ସୁବିଧା ଅଛି, ସେ ସ୍କୋପ ଅଛି ସେଇ ସେମିଷ୍ଟର ସିଷ୍ଟମରେ। ତେଣୁ ନେକ୍ସଟ ସେମିଷ୍ଟର ସିଷ୍ଟମରେ ସେମାନେ ସେ ପର୍ଟିକୁଲାର ପେପରଟାକୁ ବି ରିପିଟ କରିକି ତାଙ୍କର ଇମ୍ପ୍ରୁଭମେଣ୍ଟ କରିପାରିବେ।
ବହୁତ ବଡ କଥା।
ଆଉ ଗୋଟେ କଥା
ଶ୍ରୀଯୁକ୍ତ ପଣ୍ଡା, ଅତି କମ ସମୟରେ ଆପଣ କହିଲେ ଯେ ଜଣେ ଯଦି ଗୋଟିଏ ପରୀକ୍ଷା ଖରାପ କରିଦେଇଛି, ଆଉ ଗୋଟିଏ ପରୀକ୍ଷାରେ ମଧ୍ୟ ଭଲ କରିପାରିବ। ମୁଁ ଆଶା କରିବି ଶ୍ରୀଯୁକ୍ତ ପଣ୍ଡା, ପରବର୍ତ୍ତୀ ସମୟରେ ୟାକୁ ନେଇ ଗୋଟିଏ ବଡ ଇଣ୍ଟରଭ୍ୟୁ ଆମେ କରିବା, ଆପଣ ଆମ ସହିତ କଥା ହେବେ। ଆମ ପାଖରେ ସମୟର ବହୁତ ଅଭାବ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ମତେ ନୁହଁ, ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଭଦ୍ରା ଟଙ୍କା ମହିଳାଙ୍କ ପାଇଁ ହେଇଥିଲା, କିନ୍ତୁ ପୁରୁଷଙ୍କର ବି ଲୋଭ ଥିଲା। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଲାଗୁଥିବ ଯେ ସୁଭଦ୍ରା ଟଙ୍କାରେ ପୁରୁଷଙ୍କର ଲୋଭ କେମିତି ଆସିଲା। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସୁଭଦ୍ରା ଟଙ୍କା ଆପ୍ଲିକେସନ ଫର୍ମରେ 157 ଜଣ ପୁରୁଷ ନିଜର ଆପ୍ଲିକେସନ ଫର୍ମ ପକେଇଛନ୍ତି। ସେମାନେ ସୁଭଦ୍ରା ଟଙ୍କା ଭାବୁଥିଲେ କୌଣସି ପ୍ରକାର ଚେକ୍ ନ ହଉଛି, ଯଦି ସୌମ୍ୟ ଏବଂ ସୌମ୍ୟାର ସ୍ପେଲିଂ ସମାନ, ତାହେଲେ ଆମେ ମଧ୍ୟ 5000 ଟଙ୍କା ପାଇଯିବୁ ଏବଂ ବର୍ଷକୁ 10,000 ଟଙ୍କା ପାଇଯିବୁ। 157 ଜଣ ପୁରୁଷ ସୁଭଦ୍ରା ଆବେଦନ କରିଛନ୍ତି। ମୁଁ କହୁନାହିଁ ଏ କଥା, ଆଜି ଉପମୁଖ୍ୟମନ୍ତ୍ରୀ ଏ କଥାଟିକୁ କହିଛନ୍ତି ଯେ ଯେତେବେଳେ ଆଧାର ଲିଙ୍କ ବାହାରିଲା, ନା ଲାଗୁଥିଲା ଝିଅମାନଙ୍କ ନାଁ ଭଳି, କିନ୍ତୁ ଆଧାର ଲିଙ୍କ ଦେଖିଲା ବେଳକୁ ପୁରୁଷ ବା ମେଲ୍ ଲେଖାଯାଇଥିଲା। ସେ କଥା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ତ ଏହାକୁ ନେଇ ଆମ ମନରେ ଗୁଡ଼ାଏ ପ୍ରଶ୍ନ ରହିଛି। ମହିଳାଙ୍କର ଟଙ୍କା ଉପରେ ବା ମହିଳାଙ୍କର ରୋଜଗାର ଉପରେ ପୁରୁଷଙ୍କର ଆଖି ଥାଏ କି? ପୁରୁଷ ଯେତେ ରୋଜଗାର କରୁଥାଉ ନା କାହିଁକି, ଅନେକ ପୁରୁଷଙ୍କୁ ଖରାପ ଲାଗିପାରେ, କିନ୍ତୁ ଏକଥା ସତ, ମହିଳାଙ୍କ ରୋଜଗାର ଉପରେ ପୁରୁଷଙ୍କର ଆଖି ଥାଏ। ଜାତୀୟ ଗଣମାଧ୍ୟମର କିଛି ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ତଥ୍ୟ ଗୁଡ଼ିକୁ ଦେଖି ନିଅନ୍ତୁ। କ'ଣ ସେ ରିପୋର୍ଟ? ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଗଣମାଧ୍ୟମ 2019ରୁ 2021 ମଧ୍ୟରେ ଗୋଟିଏ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲା। ପ୍ରାୟ ଯେଉଁମାନେ ଗରିବ ପରିବାରର ଅଛନ୍ତି, ଯେଉଁମାନଙ୍କ ପାଇଁ ରାସନ କାର୍ଡ ଅଛି, ସେମାନଙ୍କର ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? 60% ଗରିବ ପରିବାରର ମହିଳା ପୁରୁଷଙ୍କୁ ଦେଇ ଦିଅନ୍ତି ନିଜ ରୋଜଗାର। ଭାବନ୍ତୁ, ଜଣେ ମହିଳା ବିଭିନ୍ନ ଘରେ କାମ କରୁଛି, ଭାବନ୍ତୁ 10,000 ଟଙ୍କା ପାଇଲା, ସେ ଟଙ୍କାରେ ତାର ଅଧିକାର ନଥିବ। ତା ସ୍ୱାମୀ କହିଥିବ ଯେ ସବୁ ଟଙ୍କା ମତେ ଦେଇଦେବୁ, ଏବଂ ମହିଳାମାନେ ଚୁପଚାପ ନିଜ ଟଙ୍କାକୁ ନିଜ ସ୍ୱାମୀକୁ ଦେଇ ଦିଅନ୍ତି ଏବଂ ସେମାନେ ଯଦି କିଛି ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା ପାଇଁ, ସେଥିରେ ଖର୍ଚ୍ଚ କରନ୍ତି। ଅପ୍ରିୟ ସତ୍ୟ ଅଟେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଅଟେ। ପୁରୁଷମାନଙ୍କର ଆଖି ସବୁବେଳେ ମହିଳାଙ୍କର ପଇସା ଉପରେ ଥାଏ, ଯେତେ କମ ହଉନା କାହିଁକି। ଆଉ ଗୋଟିଏ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 33% ପୁରୁଷ ମହିଳାଙ୍କ ଟଙ୍କାରେ ମଦ ପିଅନ୍ତି। ଆପଣ ଅନେକ ସିନେମାରେ ଦେଖିଥିବେ ସେଇ ତଥ୍ୟ ଗୁଡ଼ିକ। କ'ଣ ସେ ତଥ୍ୟ? ଯେ ଜଣେ ମହିଳାକୁ ବାଡଉଥିବ ଜଣେ ପୁରୁଷ ଆଉ କହୁଥିବ ମଦ ପାଇଁ ଟଙ୍କା ଦେ, ସିଏ ରୋଜଗାର କରୁନଥିବ, କେବଳ ମଦ ପିଇକି ପଡ଼ିଥିବ, କିନ୍ତୁ ସ୍ତ୍ରୀ ଆସୁଥିବା ରୋଜଗାରରେ ତାକୁ ବାଡ଼େଇ ବାଡ଼େଇ ତାର ସବୁତକ ଟଙ୍କା ନେଇଯାଉଥିବ। 33% ପୁରୁଷ ଯୋଉ ସର୍ଭେରେ ଜଣାପଡ଼ିଲା ଯେ ମହିଳାଙ୍କ ଟଙ୍କାରେ ମଦ ପିଅନ୍ତି। ତା ପରବର୍ତ୍ତୀ ବା ଶେଷ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 37% ସ୍ତ୍ରୀ ଟଙ୍କାକୁ ନିଜର ଭାବନ୍ତି, ମାନେ ପୁରୁଷମାନେ ସ୍ତ୍ରୀଙ୍କ ଟଙ୍କାକୁ ନିଜର ଭାବନ୍ତି। ସେ ପଇସା ରୋଜଗାର କରୁଥାଇପାରେ, କିନ୍ତୁ ଯେହେତୁ ମତେ ବାହା ହେଇଛି, ସବୁତକ ଟଙ୍କା ମତେ ଦେଇଦେବା ଦରକାର, ଏଇ କଥା ଚିନ୍ତା କରନ୍ତି 37% ପୁରୁଷ। ଏପରି ଭାବନାକୁ ଆମେ ନ୍ୟୁଜ୍ 18 ମାଧ୍ୟମରେ ନିନ୍ଦା କରୁଛୁ। ପୁରୁଷ ଏବଂ ସ୍ତ୍ରୀଙ୍କର ସମନ୍ୱୟରେ ଗୋଟିଏ ପରିବାର ଚାଲିଥାଏ, କିନ୍ତୁ ସ୍ତ୍ରୀଙ୍କର ପରିଶ୍ରମ ଆଉ ରୋଜଗାରକୁ ନିଜର ପରିଶ୍ରମ ଓ ନିଜର ରୋଜଗାର ଭାବୁଥିବା ଏବଂ ତାଙ୍କଠାରୁ ଟଙ୍କା ନେବା ପାଇଁ ଚେଷ୍ଟା କରୁଥିବା ଏବଂ ତାଙ୍କୁ ଟଙ୍କାକୁ ନିଜର ଭାବୁଥିବା ଲୋକମାନଙ୍କୁ ଆମେ ନିନ୍ଦା କରିବୁ। କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଦେଶରେ ଏବେ ବି ଗୋଟିଏ ବିତର୍କ ଚାଲିଛି ଯେ ବେକାରୀ ପୁରୁଷମାନଙ୍କୁ ବି ଟଙ୍କା ଦିଆଯାଉ। ଯେଉଁ ନ୍ୟାୟ ସ୍କିମ୍ ବିଷୟରେ କଂଗ୍ରେସ କଥା ହେଉଥିଲା, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି, ଯଦି ବେକାରୀ ଯୁବକ ଯୁବତୀ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଦେବା କଥା କି? ମହିଳା ଭୋଟ ଆବଶ୍ୟକ, ପୁରୁଷ ଭୋଟ ବି ଆବଶ୍ୟକ। ପୁରୁଷଙ୍କ ପାଇଁ କିନ୍ତୁ ଟଙ୍କା ଦେଇ ଭୋଟ କରାଯାଉ ନାହିଁ। ଭବିଷ୍ୟତରେ ହେଇପାରେ ପୁରୁଷଙ୍କର ଆକାଉଣ୍ଟକୁ ବି ଟଙ୍କା ଯାଉଥିବ। ଦେଖିବା, ଅସଲ କଥାରେ ପୁଣି ଆମେ ଆସିକିରି କହିପାରୁ ଯେ ପୁରୁଷଙ୍କୁ ଏତିକି ଟଙ୍କା ମିଳିଲା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।